ସରକାରୀ ସ୍କୁଲରେ ପାଠ ପଢ଼ିବାକୁ ବଢ଼ୁଛି ଆଗ୍ରହ। ୟୁଡିଆଇଏସି ପ୍ଲସ୍ 2022-23 ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ସର୍ବମୋଟ 76,11,671 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତା ଭିତରୁ ସରକାରୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା 51,83,661 ଏବଂ ଘରୋଇ ଅନୁଷ୍ଠାନରେ ବିଦ୍ୟାର୍ଥୀଙ୍କ ସଂଖ୍ୟା 14,04,223। ବିଧାନସଭାରେ ଉପସ୍ଥାପନ ହୋଇଥିବା ତଥ୍ୟ ଅନୁସାରେ 2021-22 ତୁଳନାରେ 2022-23ରେ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ଏକାଦଶ ଶ୍ରେଣୀ ଯାଏଁ ନାମଲେଖା ବୃଦ୍ଧି ପାଇଛି। ବେସରକାରୀ ବିଦ୍ୟାଳୟମାନଙ୍କରେ ନାମଲେଖା ହ୍ରାସ ପାଇଛି। ଗଞ୍ଜାମ, ଅନୁଗୁଳ, ବାଲେଶ୍ୱର ପରି ଜିଲ୍ଲାରେ ଘରୋଇ ସ୍କୁଲ ଅଧିକ ସଂଖ୍ୟାରେ ଥିଲେ ବି ସରକାରୀ ସ୍କୁଲରେ ନାମଲେଖା ବଢ଼ିଛି। ରାଜ୍ୟରେ ସରକାରୀ ବିଦ୍ୟାଳୟମାନଙ୍କରେ ଶିକ୍ଷାର ମାନବୃଦ୍ଧି ନିମନ୍ତେ ସରକାର ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ମୌଳିକ ଭାଷା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ଦ୍ୱାରା ପ୍ରଥମରୁ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଭୟ ଓଡ଼ିଆ ଭାଷା ଓ ଗଣିତର ପଠନ ସାମଗ୍ରୀ ବଣ୍ଟନ କରାଯାଇଛି। ପ୍ରଶିକ୍ଷଣ ମାଧ୍ୟମରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍ତରର ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଭୁବନେଶ୍ୱର ତଥା ରାଉରକେଲାର 20ଟି ବିଦ୍ୟାଳୟରେ ଚଳିତ ବର୍ଷ ଅଲିମ୍ପିକ ମୂଲ୍ୟବୋଧ ସମ୍ପର୍କିତ ଶିକ୍ଷାଦାନର ବ୍ୟବସ୍ଥା କରାଯାଇଛି। ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ସହ ଶୈକ୍ଷିକ ଦକ୍ଷତାର ବୃଦ୍ଧି ତଥା ପ୍ରୋତ୍ସାହନ ପାଇଁ ବାଦ୍ୟ ପ୍ରତିଯୋଗିତା, କଳା ଉତ୍ସବର ବ୍ୟବସ୍ଥା ରହିଛି। ଏହାସହ ସୃଜନାତ୍ମକ ଜ୍ଞାନର ବିକାଶ ଓ ଅଭିବୃଦ୍ଧି ପାଇଁ ସୁରଭି ନାମକ ତିନିଦିନିଆ ଶିଶୁ ଉତ୍ସବ ରାଜ୍ୟ, ଜିଲ୍ଲା ଓ ବ୍ଲକ ସ୍ତରରେ ଅନୁଷ୍ଠିତ କରାଯାଇଛି। ରାଜ୍ୟର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଓ ଶୈକ୍ଷିକ ବାତାବରଣକୁ ସର୍ବୋତ୍କୃଷ୍ଟ କରିବାକୁ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଉଛି। ଶ୍ରେଣୀଗୃହ ଭିତରେ ଓ ବାହାରେ ଶିକ୍ଷାର୍ଥୀମାନଙ୍କ ଆଗ୍ରହ ଓ ଆକାଂକ୍ଷାକୁ ଧ୍ୟାନ ଦେବା ସହ ନୂତନ କାର୍ଯ୍ୟକଳାପରେ ନିୟୋଜିତ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ତାଙ୍କର ପରାମର୍ଶ ଏବଂ 5T initiatives ବୋଲେ ଆମେ ଯେଉଁ ଭିତ୍ତିଭୂମି, ଅନ୍ୟାନ୍ୟ କଥା ଆମେ କଲୁ, ଅଟୋମେଟିକାଲି ସେଥିରେ ପିଲାମାନଙ୍କର ଆଗ୍ରହ ବଢ଼ିଲା ସ୍କୁଲକୁ ଯିବା ପାଇଁ। ପିଲାଙ୍କର ସୁନ୍ଦର କ୍ଲାସରୁମ୍ କରିଛନ୍ତି, ସ୍ମାର୍ଟ କ୍ଲାସରୁମ୍ କରିଛନ୍ତି, ସାଇନ୍ସ ଲ୍ୟାବ୍ କରିଛନ୍ତି, ଡ୍ରିଙ୍କିଂ ୱାଟର୍ସ କରିଛନ୍ତି, ଖେଳିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଶିକ୍ଷାର ଗୁଣାତ୍ମକ ବୃଦ୍ଧି କରିଛୁ, ଯେଉଁଥିପାଇଁ ପିଲାମାନଙ୍କର ସ୍କୁଲ ପ୍ରତି ଆଗ୍ରହ, ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି ହେଇଛି।
ଗତ 2 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ଅଧ୍ୟକ୍ଷ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ କରିଚାଲିଛନ୍ତି, ଯେଉଁଥିପାଇଁ ଗରିବ ପରିବାରର ପିଲା ବି ମହଙ୍ଗା ସ୍କୁଲର ସୁବିଧା ମାଗଣାରେ ପାଇପାରୁଛନ୍ତି, ଯାହା ସରକାରୀ ସ୍କୁଲ ପ୍ରତି ମୋହ ଆସିବାର ଏକ ପ୍ରମୁଖ କାରଣ ପାଲଟିଛି।
ଏହା ହୋଇପାରିଛି ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରଗତିମୂଳକ ଯୋଜନା, ରୂପାନ୍ତରୀକରଣ ପ୍ରକ୍ରିୟା ଫଳରେ ସ୍କୁଲ ପିଲାମାନଙ୍କ ପାଇଁ ଏକ ଆକର୍ଷିତ ଅନୁଷ୍ଠାନରେ ପରିଣତ ହୋଇଛି। ରାଜ୍ୟ ସରକାର ମଧ୍ୟ ବିଭିନ୍ନ କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏ ସମସ୍ତ ଫଳରେ ରାଷ୍ଟ୍ର ପ୍ରାୟୋଜିତ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସୁଦୃଢ଼ ହେବାକୁ ଯାଉଛି।
ରାଜ୍ୟରେ ସମୁଦାୟ 8099ଟି ଉଚ୍ଚ ବିଦ୍ୟାଳୟ ଅଛି। ତନ୍ମଧ୍ୟରୁ ତିନୋଟି ପର୍ଯ୍ୟାୟରେ 6880ଟି ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇଛି। ବଳକା ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାର୍ଯ୍ୟ ପର୍ଯ୍ୟାୟକ୍ରମେ କରାଯାଉଛି। ରାଜ୍ୟ ସରକାରଙ୍କ ଶିକ୍ଷା ବିକାଶର ଯାତ୍ରା ଯୋଗୁଁ ଘରୋଇ ସ୍କୁଲ ସମେତ କେନ୍ଦ୍ର ସରକାରଙ୍କ ସ୍କୁଲରେ ନାମଲେଖା ବି ପଛରେ ପଡ଼ିଯାଇଛି। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।